ଦି ଜଣଙ୍କ ଭିତରେ କିଏ ଗୋଟେ ଚକ୍ରାନ୍ତରେ ପଡ଼ିଛି କାହାର?
ହଁ, ଡେଲି ପଡ଼ୁଛୁ, ଡେଲି। ସ୍ୱାମୀ ସ୍ତ୍ରୀ ଲାଇଫ୍ ମାନେ ଡେଲି ପଡ଼ୁଛୁ। କିଏ ତ ଖୋବା ଖୋବି ଛେଚା ଛେଚି ଚାଲିଛି ଆମର।
କାହାର ଚକ୍ରାନ୍ତରେ ବେଶୀ ପଡ଼େ?
ମୁଁ ପଡ଼େ ଆଙ୍କର ବେଶୀ ଚକ୍ରାନ୍ତରେ।
ଆଉ ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଷ୍ଟୋରିଟା। ମୁଁ ଏବେ ରିଭିଲ୍ କରିବିନି, ନହେଲେ ଲୋକ କେହି ଯିବେନି, ଇଣ୍ଟରେଷ୍ଟଟା ସରିଯିବ। ଆଉ ବାବା ଡାକିଥିଲେ ବୋଲି ଆମେ ଆସିଛୁ। Thank you so much ବାବା। ଆଉ ଗୋଟେ ଝିଅକୁ ନେଇକି ଏଇଟା ଷ୍ଟୋରି, ମାନେ ଆପଣମାନେ ଫିଲ୍ କରିପାରୁଥିବେ କେଉଁ ଟାଇପ୍ର ହେଇଥିବ। ମୁଁ ସେଇଟା ଏତେ ରିଭିଲ୍ କରିବିନି, ନହେଲେ ଆପଣମାନଙ୍କ ଇଣ୍ଟରେଷ୍ଟ ରହିବନି। ଆଉ ମୁଁ ଯେମିତି ହେଲେ କହିବି, ଆପଣମାନେ ଡେଫିନେଟଲି ଆସିକି ଦେଖନ୍ତୁ, ତାପରେ ଷ୍ଟୋରି ଅଟୋମେଟିକ୍ ବୁଝିଯିବେ। ମେନ୍ ହେଲା ପାର୍ଟ ହେଉଛି ଷ୍ଟୋରି, ଆଉ ସେଇଟା ଯଦି ବେଟର୍ ଥିବ, ଆପଣମାନେ ନିଜେ ରିଏଲାଇଜ୍ କରିବେ କେମିତି ଲାଗୁଛି ନ ଲାଗୁଛି। ଆମେ କହିଦେଲେ ତ ଆପଣମାନେ କ'ଣ ଭାବିବେ? ସେୟା ଆପଣମାନେ ଦେଖନ୍ତୁ।
ହଁ, ବୁଝିଯିବେ।
ସିରିୟସଲି ମୁଁ ସବୁ ଝିଅମାନଙ୍କ ପାଇଁ କହିବି, ସମସ୍ତେ ଷ୍ଟ୍ରଙ୍ଗ ହୁଅ ୟାର, କାହାକୁ ଡରନି। କାହିଁକିନା ଦୁନିଆଟା ଖରାପ, ଏ ଦୁନିଆରେ ସମସ୍ତେ ଖରାପ, କିନ୍ତୁ ଜଣେ ଜଣେ ଥାଆନ୍ତି ବହୁତ ଭଲ ଥାଆନ୍ତି। ତାଙ୍କ ହାତ ଧର, ଆରାମସେ ତମ ବାଟ ଚାଲିବ।
ମୋଟର ସାଇକେଲ ତ ଆପଣ ସେଦିନ ଆମେ ଆସିନୁ, ଦେଖି
ଆଜ୍ଞା।
ଚକ୍ରାନ୍ତରେ ଆପଣ ଆସିଛନ୍ତି, ଫିଲ୍ମ ବିଷୟରେ କ'ଣ?
ଫିଲ୍ମ ବିଷୟରେ ମୁଁ ତ ଯେତିକି ଶୁଣିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେମାନେ ତ ଅଡ଼ିଏନ୍ସ ମାନେ ହଲ୍କୁ ଯାଇକି ଦେଖିପାରିବେ। ଆଉ ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଷ୍ଟୋରିଟା। ମୁଁ ଏବେ ରିଭିଲ୍ କରିବିନି, ନହେଲେ ଲୋକ କେହି ଯିବେନି, ଇଣ୍ଟରେଷ୍ଟଟା ସରିଯିବ। ଆଉ ବାବା ଡାକିଥିଲେ ବୋଲି ଆମେ ଆସିଛୁ। Thank you so much ବାବା। ଆଉ ଆମେ ବି ଯିବୁ ଫିଲ୍ମ ଦେଖିବା ପାଇଁ।
ବି ଆସନ୍ତୁ, ଦେଖା ହବା ଏକାଠି।
ଆପଣମାନେ ବି ଆସନ୍ତୁ, ଚକ୍ରାନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ବି ଆସିଛୁ ଏନ୍ଜୟ କରିବା ପାଇଁ।
ଯୋଉ ଫିଲ୍ମର ଷ୍ଟୋରିଟି ଅଛି, ଝିଅମାନଙ୍କ ଉପରେ ଗୋଟେ ଆଧାରିତ।
ଷ୍ଟୋରି ଉପରେ ଅଛି, ମାନେ ଗୋଟେ ଝିଅକୁ ନେଇକି ଏଇଟା ଷ୍ଟୋରି, ମାନେ ଆପଣମାନେ ଫିଲ୍ କରିପାରୁଥିବେ କେଉଁ ଟାଇପ୍ର ହେଇଥିବ। ମୁଁ ସେଇଟା ଏତେ ରିଭିଲ୍ କରିବିନି, ନହେଲେ ଆପଣମାନଙ୍କ ଇଣ୍ଟରେଷ୍ଟ ରହିବନି। ଆଉ ମୁଁ ଯେମିତି ହେଲେ କହିବି, ଆପଣମାନେ ଡେଫିନେଟଲି ଆସିକି ଦେଖନ୍ତୁ, ତାପରେ ଷ୍ଟୋରି ଅଟୋମେଟିକ୍ ବୁଝିଯିବେ।
ଆପଣ କେତେ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଯିବାକୁ ଲାଗୁଛି?
ବୋଉ ବୁଟୁ ଭୂତ ଲାଷ୍ଟ ଥିଲା, ତାପରେ ସେକେଣ୍ଡ ମୁଁ ଏଇ ଫିଲ୍ମଟା ଦେଖିବା ପାଇଁ ଯିବି।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ।
ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏ ଯୋଉ ଚକ୍ରାନ୍ତ ନାଁଟା ଅଛି, ଲାଗୁଛି ଯେମିତି ଗୋଟେ
ଲାଗୁଛି କିଛି ଗୋଟେ, କ'ଣ କହିଲ, ଗୋଟେ କିଛି ଗୋଟେ ଥିବ ତା ଭିତରେ ସସ୍ପେନ୍ସ, ସେଇଟା ହିଁ ଥିବ।
ଭିତରେ
ଯେ ଆପଣ ଦି ଜଣଙ୍କ ଭିତରେ କିଏ ଗୋଟେ ଚକ୍ରାନ୍ତରେ ପଡ଼ିଛି କାହାର?
ହଁ, ଡେଲି ପଡ଼ୁଛୁ, ଡେଲି। ସ୍ୱାମୀ ସ୍ତ୍ରୀ ଲାଇଫ୍ ମାନେ ଡେଲି ପଡ଼ୁଛୁ। କିଏ ତ ଖୋବା ଖୋବି ଛେଚା ଛେଚି ଚାଲିଛି ଆମର।
କାହାର ଚକ୍ରାନ୍ତରେ ବେଶୀ ପଡ଼େ?
ମୁଁ ପଡ଼େ ଆଙ୍କର ବେଶୀ ଚକ୍ରାନ୍ତରେ।
ହଁ।
ଯେ ସବୁ ପାରିବାରିକ ଦାୟିତ୍ୱରୁ ବାହାରି ଚକ୍ରାନ୍ତ ଦେଖିବାକୁ ତମେମାନେ ଆସିବ?
ଆସିବୁ।
ଆସିବୁ, ଆସିବୁ, ଆସିବୁ।
ଆସିବୁ, ଆମେ ବି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ, ମିଶିକି ଦେଖିବା, ଏନ୍ଜୟ କରିବା ଫିଲ୍ମଟାକୁ।
କାରଣ
ଆଉ ଆପଣମାନେ ଏଇ ଫିଲ୍ମରୁ କିଛି ଶିଖିବା ପାଇଁ ପାଇବେ।
ଡେଫିନେଟଲି ପାଇବେ, ଡେଫିନେଟଲି ପାଇବେ। କାହିଁକି ନା ଷ୍ଟୋରିଟା ହିଁ ମେନ୍ ହେଲା ଫିଲ୍ମର, ମେନ୍ ହେଲା ପାର୍ଟ ହେଉଛି ଷ୍ଟୋରି। ଆଉ ସେଇଟା ଯଦି ବେଟର୍ ଥିବ, ଆପଣମାନେ ନିଜେ ରିଏଲାଇଜ୍ କରିବେ କେମିତି ଲାଗୁଛି ନ ଲାଗୁଛି। ଆମେ କହିଦେଲେ ତ ଆପଣମାନେ କ'ଣ ଭାବିବେ? ସେୟା ଆପଣମାନେ ଦେଖନ୍ତୁ।
ହଁ, ବୁଝିଯିବେ, କିନ୍ତୁ ଆପଣମାନେ ଆସନ୍ତୁ।
ଗୋଟେ ଝିଅ ଯେତେବେଳେ ଗୋଟେ ସିଟିକୁ ଆସେ ପଢ଼ିବା ପାଇଁ କିମ୍ବା ଜବ୍ କରିବା ପାଇଁ, ସେଠି ବହୁତ ଖରାପ ସଙ୍ଗତର ଅସରରେ ଇଏ ହେଇଯାଏ। ତ ସେଇ ଉପରେ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଦେଖନ୍ତୁ, ଏବେକା ଟାଇମ୍ରେ ମାନେ ଗୋଟେ ଝିଅ ମାନେ ଗୋଟେ ଜାଗାକୁ ପଢ଼ିବାକୁ ଯିବା ପାଇଁ ବି ତାକୁ ବାରମ୍ବାର ମାନେ ଭାବିବାକୁ ପଡ଼ୁଛି କି ମୁଁ ଏଠିକି ଯିବି, ସିଟି ହଉ କିମ୍ବା ଆଇଦର ଭୁବନେଶ୍ୱର ହଉ, ଆଇଦର ମୁମ୍ବାଇ ଯେଉଁଠିକି ବି। ସେଥିପାଇଁ ଆକ୍ଚୁଆଲି ଗୋଟେ ଗୋଟେ ଝିଅ ଅଛନ୍ତି ଷ୍ଟ୍ରଗଲ୍ କରନ୍ତି, ଆଉ ଗୋଟେ ଗୋଟେ ଝିଅ ହାର ମାନିଯାଆନ୍ତି। ଷ୍ଟୋରିଟା ହିଁ ସେୟା ହେଲା, ଆଉ କହିବିନି କିଛି। ଆଉ ସିରିୟସଲି ମୁଁ ସବୁ ଝିଅମାନଙ୍କ ପାଇଁ କହିବି, ସମସ୍ତେ ଷ୍ଟ୍ରଙ୍ଗ ହୁଅ ୟାର, କାହାକୁ ଡରନି। କାହିଁକିନା ଦୁନିଆଟା ଖରାପ, ଏ ଦୁନିଆରେ ସମସ୍ତେ ଖରାପ, କିନ୍ତୁ ଜଣେ ଜଣେ ଥାଆନ୍ତି ବହୁତ ଭଲ ଥାଆନ୍ତି। ତାଙ୍କ ହାତ ଧର, ଆରାମସେ ତମ ବାଟ ଚାଲିବ।
ତାହେଲେ ଝିଅମାନେ ନିଶାଠୁ ଦୂରେଇ ରହିବା କଥା?
ହଁ, ଡେଫିନେଟଲି ନିଶାଠୁ, ଝିଅମାନେ ହିଁ ନିଶାଠୁ ବନ୍ଦ।
ତ ଦି ଜଣ ମିଶିକି ଚକ୍ରାନ୍ତ ପାଇଁ କିଛି କହିବାକୁ ଚାହିଁବେ କି ଆପଣ?
ଆମେ ତ ଯେତିକି ଷ୍ଟୋରି ଶୁଣିଲୁ, ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆପଣମାନେ ନିଜେ ଆସିଲେ ଦେଖିବେ, ଆଉ ଆମେ ବେଶୀ କିଛି ରିଭିଲ୍ କରିବୁ, ନହେଲେ ଆପଣମାନେ
ଆପଣମାନେ ଆସନ୍ତୁ ଫିଲ୍ମ ଦେଖିବା ପାଇଁ, ସମସ୍ତେ ମିଶିକି ଦେଖିବା ଆଉ ବହୁତ ସାରା ଏନ୍ଜୟ କରିବା।